ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନଡ଼ିଆ କ୍ଷୀର ପୋଡ଼ ପିଠା କେମିତି ତିଆରି କରାଯାଏ ତା'ର ରେସିପି ନେଇକି ଆସିଛି। ଆପଣ କ୍ଷୀର ପୋଡ଼ ପିଠା ଖାଇଥିବେ। ଯଦି ଆପଣ କେବେ ନଡ଼ିଆ କ୍ଷୀର ପୋଡ଼ ପିଠା ତିଆରି କରିନାହାନ୍ତି, ତାହେଲେ ଥରେ ତିଆରି କରିକି ଦେଖନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ, ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିକି ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନଡ଼ିଆ କ୍ଷୀର ପୋଡ଼ ପିଠା ତିଆରି କରିବା ପାଇଁ ଆମକୁ ଏଠି ଦରକାର ଅରୁଆ ଚାଉଳ। ମୁଁ ଏଠି ଗୋଟାଏ କପ୍ ଅରୁଆ ଚାଉଳ ନେଇଛି। ଆପଣ ଏଠି ଚାଉଳର ପରିମାଣ କମ୍ ବେଶୀ କରିପାରିବେ। ମୁଁ ଏଠି ଚାଉଳକୁ 4ରୁ 5 ଘଣ୍ଟା ପାଇଁ ଭଲ ଭାବରେ ବତୁରାଇ ନେଇଛି। ଏଠି ଦେଖନ୍ତୁ, ଏଇ ଗୋଟାଏ କପ୍ ମାପରେ ମୁଁ ସବୁର ମାପ ନେଇଛି। ଆପଣ ଯଦି ଚାହିଁବେ ଗୋଟିଏ ଗିଲାସ କିମ୍ବା ଗୋଟାଏ କପ୍, ଯେଉଁଥିରେ ଚାହିଁବେ ଆପଣ ମାପ ନେଇପାରିବେ, କିନ୍ତୁ ସେ ଗୋଟାଏ କପ୍ରେ ସବୁକୁ ମାପିବେ। ଏହି ଗୋଟେ କପ୍ ଚାଉଳ 125 ଗ୍ରାମ ହେବ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଥିରେ ଦେଇଦେବା ବତୁରାଇକି ରଖା ହେଇଥିବା ଅରୁଆ ଚାଉଳ। ଏବେ ଆମେ ଗୋଟାଏ କପ୍ ପାଣି ନେଇଯିବା। ଯେଉଁ କପ୍ରେ ଆମେ ଚାଉଳ ମାପିଥିଲେ ସେଇ କପ୍ରେ ପାଣି ନେଇଯିବା। ଅଳ୍ପ ଟିକେ ପାଣି ଦେଇଦେବା। ଏକାଥରକେ ସବୁ ପାଣି ଦେବେନି, ଅଳ୍ପ ପାଣି ନେବେ। ଏବେ ଆମେ ୟାର ପେଷ୍ଟ ତିଆରି କରିନେବା। ଏଠି ଦେଖନ୍ତୁ, ମୁଁ ପେଷ୍ଟ ତିଆରି କରି ନେଇଛି। ବେଶୀ ଖଦଡ଼ା ରଖିବେନି, ୟାକୁ ଚିକଣ କରି ବାଟିବେ, ପିଠାଟା ଭଲ ହେବ। ତ ଏଠି ଦେଖନ୍ତୁ, ଭଲ ଭାବରେ ୟାକୁ ମୁଁ ବାଟି ନେଇଛି। ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ନେବା ଆଉ ବାକି ଥିବା ଚାଉଳକୁ ମଧ୍ୟ ବାଟି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ସବୁ ଚାଉଳକୁ ବାଟି ନେଇଛି। ଦେଖନ୍ତୁ, ଏଠି ମୋତେ ବେଟରଟା ଟିକେ ବହଳା ଲାଗୁଛି ଜନ୍ତୁଣି ତିଆରି କରିବା ପାଇଁ। ତ ଏବେ ଆମେ ଏଥିରେ ଆଉ ଗୋଟେ କପ୍ ପାଣି ଦେଇଦେବା। ପ୍ରଥମେ ଆମେ ଗୋଟେ କପ୍ ପାଣି ନେଇଥିଲେ ଚାଉଳ ବାଟିଲା ସମୟରେ, ତ ଏବେ ଆମେ ଆଉ ଗୋଟେ କପ୍ ପାଣି ନେଇଯିବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ବେଟରଟା ଠିକ୍ ଅଛି। ପ୍ରଥମେ ଗୋଟେ କପ୍ ପାଣି ନେଇଥିଲେ, ପରେ ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ତ ଟୋଟାଲ୍ ଏଠି ମୁଁ 2 କପ୍ ପାଣି ନେଇଛି। ଏବେ ଏଠି ଆମର ବେଟରଟା ରେଡ଼ି ହୋଇଯାଇଛି, ୟାକୁ ସାଇଡ଼୍ କରିନେବା। ଏବେ ଆମେ ନେଇଯିବା ନଡ଼ିଆ କ୍ଷୀର। ଏଠି ମୁଁ ଆଗରୁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି ଆଉ ତା'ର କ୍ଷୀର ବାହାର କରି ନେଇଛି। ଆମକୁ ଏଠି ଦରକାର 4 କପ୍ ନଡ଼ିଆ କ୍ଷୀର। ଗୋଟେ କପ୍ ଚାଉଳରେ 4 କପ୍ ନଡ଼ିଆ କ୍ଷୀର ଦରକାର। ତ ଏବେ ଆମେ ନଡ଼ିଆ କ୍ଷୀରକୁ ମାପି ନେବା। ତ ଯେଉଁ କପ୍ରେ ଏଠି ଆମେ ଚାଉଳକୁ ମାପିଥିଲେ, ସେଇ କପ୍ରେ ମଧ୍ୟ କ୍ଷୀରକୁ ମାପି ନେବା। ଆପଣ ଯଦି ନଡ଼ିଆ କ୍ଷୀର କେମିତି ତିଆରି କରାଯାଏ ଜାଣିନାହାନ୍ତି, ତାହେଲେ ଗୋଟାଏ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନିଅନ୍ତୁ ଆଉ ଯେଉଁ କପ୍ରେ ଆପଣ ଚାଉଳକୁ ମାପିଛନ୍ତି ସେଇ କପ୍ରେ ନଡ଼ିଆକୁ ମଧ୍ୟ ମାପି ନିଅନ୍ତୁ ଆଉ ଗୋଟେ କପ୍ ନଡ଼ିଆରେ ଗୋଟେ କପ୍ ପାଣି ଦେଇକି ତା'ର କ୍ଷୀର ବାହାର କରି ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ 4 କପ୍ ନଡ଼ିଆ କ୍ଷୀର ନେଇଯାଇଛି। ଏବେ ଏଠି ଦେଖନ୍ତୁ, କିଛି ନଡ଼ିଆକୁ ମୁଁ ଏମିତି କୋରି ନେଇଛି ଆଉ ଏଠି ମୁଁ ନେଇଛି ଟୁଟି ଫୁଟି ଆଉ ଅଳ୍ପ ନଡ଼ିଆକୁ ଏମିତି ପତଳା ପତଳା କରିକି କୋରି ନେଇଛି ଆଉ ଅଧା ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଡ୍ରାଏ ଫ୍ରୁଟ୍ସରେ ଏଠି ମୁଁ ନେଇଛି କାଜୁ, କିସମିସ୍। ଆପଣ ଯଦି ଚାହିଁବେ ଏହା ଭିତରୁ କୌଣସି ଜିନିଷ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଭଲ ବାସ୍ନା ଆଣିବା ପାଇଁ ମୁଁ ଏଠି ନେଇଛି ଇଲାଇଚି। ଏବେ ଆମେ ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଘିଅ। ମୁଁ ଏଠି ଘିଅ କମ୍ ୟୁଜ୍ କରୁଛି, କାହିଁକି ନା ଆମେ ଯେତେବେଳେ ଜନ୍ତୁଣି ତିଆରି କରିବା ତ ସେହି ସମୟରେ ଅଧିକାଂଶ ନଡ଼ିଆ ତେଲ ବାହାରି ଯାଇଥାଏ। ନଡ଼ିଆ କ୍ଷୀରରେ ତେଲ ଅଂଶ ଥାଏ, ତ ସେଇଥିପାଇଁ ତେଲ ଟିକେ କମ୍ ନେବେ। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ କାଜୁକୁ ହାଲକା ଭାଜି ନେବା। ଅଳ୍ପ ଟିକେ ଭାଜି ହେଇଗଲା ପରେ ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ଆମେ କାଟିକି ରଖାହେଇଥିବା କାଜୁ ଆଉ କିସମିସକୁ ମଧ୍ୟ ଅଳ୍ପ ଟିକେ ଭାଜି ନେବା। ଆପଣ ଯଦି ଚାହିଁବେ ଏଗୁଡ଼ିକୁ ସ୍କିପ୍ ମଧ୍ୟ କରିପାରିବେ। ଏମିତି ସାଧା ପିଠା ମଧ୍ୟ ଭଲ ଲାଗିଥାଏ। ଏଠି ମୁଁ ଆଉ କିଛି ଘିଅ ଦେଇନି, ସେଇ ଘିଅରେ ହିଁ ଭାଜି ନେଇଛି। ଏଠି ଦେଖନ୍ତୁ, କିସମିସଟା ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ନଡ଼ିଆ କ୍ଷୀରକୁ ଦେଇଦେବା। ସ୍ୱାଦ ଅନୁସାରେ ଚିନି ଦେଇଦେବା। ଏଠି ଆପଣ ଚିନି କିମ୍ବା ଗୁଡ଼ ନିଜ ସ୍ୱାଦ ଅନୁସାରେ ହିଁ ନିଅନ୍ତୁ। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ଗୁଡ଼ ଦେବା ଦ୍ୱାରା ଅଲଗା ପ୍ରକାରର କଲର୍ ଆସିଥାଏ ପିଠାରେ। ଅଳ୍ପ ଟିକେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍। ଏଠି ଆପଣ ଟେଷ୍ଟ କରିନିଅନ୍ତୁ, ଯଦି କୌଣସି ଜିନିଷ କମ୍ ଥାଏ ତାହେଲେ ଆପଣ ଏଡ଼୍ କରିପାରିବେ। ଭଲ ବାସ୍ନା ଆଣିବା ପାଇଁ ମୁଁ ଏଠି ନେଇଛି ଇଲାଇଚି। ଏବେ ଆମେ ଏଥିରେ କୋରିକି ରଖାହେଇଥିବା ନଡ଼ିଆକୁ ଦେଇଦେବା ଆଉ ଛୋଟ ଛୋଟ ଖଣ୍ଡ କରି କାଟିକି ରଖାହେଇଥିବା ନଡ଼ିଆକୁ ମଧ୍ୟ ଦେଇଦେବା। ଏଥିରେ ଆମେ ଟୁଟି ଫୁଟିକୁ ଦେବାନି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଯେ ପର୍ଯ୍ୟନ୍ତ ଏଠି ନଡ଼ିଆ କ୍ଷୀରଟା ଫୁଟି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲାଣି ଆଉ କ୍ଷୀରଟା ବହଳା ମଧ୍ୟ ଦେଖାଗଲାଣି। ଏବେ ଆମେ ବାଟିକି ରଖାହେଇଥିବା ଚାଉଳକୁ ଦେଇଦେବା। ବାଟିକି ରଖାହେଇଥିବା ଚାଉଳକୁ ଦେଲା ସମୟରେ ଗୋଟେ ହାତରେ ଢାଳୁଥାନ୍ତୁ ଆଉ ଗୋଟେ ହାତରେ ଏମିତି ଘାଣ୍ଟୁଥାନ୍ତୁ, ନହେଲେ ଇଏ ମୋଡ଼ା ହୋଇଯାଇପାରେ। ତ ଏଠି ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିନେବା ଯେ ପର୍ଯ୍ୟନ୍ତ ଜନ୍ତୁଣିଟା ବହଳା ନ ହୋଇଯାଇଛି। କିଛି ସମୟ ପରେ ଦେଖିବେ, ଯେତେବେଳେ ବହଳା ହୋଇଯିବ, ତାହେଲେ ଆପଣ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ। ତାପରେ ୟାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଘାଣ୍ଟି ନିଅନ୍ତୁ। ଏଠି ଦେଖନ୍ତୁ, ଏହି ସମୟରେ ଆପଣ ଟେଷ୍ଟ କରିନିଅନ୍ତୁ। ଯଦି ଚିନି କିମ୍ବା ଲୁଣ କମ୍ ଲାଗିଛି, ତାହେଲେ ଆପଣ ଏଡ଼୍ କରିପାରିବେ। ମୋତେ ଏଠି ଟିକେ ଲୁଣ କମ୍ ଲାଗିଲା, ତ ସେଇଥିପାଇଁ ମୁଁ ପୁଣି ଅଳ୍ପ ଟିକେ ଲୁଣ ନେଇଯାଇଛି। ଆଉ ପୁଣି ୟାକୁ ଆମେ ଘାଣ୍ଟି ନେବା ଯେ ପର୍ଯ୍ୟନ୍ତ ଜନ୍ତୁଣିଟା ଭଲ ଭାବରେ ସିଝି ନଯାଇଛି। ଏଠି ଆପଣ ସେତେବେଳେ ଜାଣିବେ ଯେତେବେଳେ ଜନ୍ତୁଣିଟା ସିଝି ଯାଇଛି ବୋଲି। ତ କିଛି ସମୟ ପରେ ଏଠି ଦେଖନ୍ତୁ, ଜନ୍ତୁଣିଟା ବହଳା ହେଇଗଲାଣି। ତ ଏହି ସମୟରେ ଆପଣ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ ଆଉ ସିଝିବା ପର୍ଯ୍ୟନ୍ତ ୟାକୁ ଘାଣ୍ଟି ନିଅନ୍ତୁ। ଯେତେବେଳେ ଇଏ ସିଝି ଯାଇଥାଏ, ତ କଢ଼େଇ ଛାଡ଼ିବାକୁ ଲାଗିଥାଏ ଆଉ ଏଥିରେ ତେଲ ଅଂଶଟା ବାହାରି ଯାଇଥାଏ। ଏଥିରେ ଆମେ ନଡ଼ିଆ କ୍ଷୀର ଦେଇଛେ, ତ ସେଇଥିପାଇଁ ଏଥିରେ ତେଲ ବାହାରିଥାଏ, ବହୁତ ତେଲ ବାହାରିଥାଏ। ତ ସେଇଥିପାଇଁ ଆଗରୁ ମୁଁ ଭାଜିଲା ସମୟରେ ତେଲ କିମ୍ବା ଘିଅ ବେଶୀ ଆଡ଼୍ କରିନି। କିଛି ସମୟ ପରେ ଏଠି ଦେଖନ୍ତୁ, ଜନ୍ତୁଣିଟା କଢ଼େଇରୁ ଛାଣିବା ଷ୍ଟାର୍ଟ ହୋଇଗଲାଣି ଆଉ ଏଥିରେ ଦେଖନ୍ତୁ, ତେଲ ମଧ୍ୟ ବାହାରିବା ଷ୍ଟାର୍ଟ ହୋଇଗଲାଣି। ୟାକୁ ଆମେ ଆହୁରି 1ରୁ 2 ମିନିଟ୍ ଏମିତି ଘାଣ୍ଟି ନେବା, ଯେ ପର୍ଯ୍ୟନ୍ତ ଇଏ ପୁରା ମୋଡ଼ା ନ ହୋଇଯାଇଛି। ଏଥିରେ ଯେଉଁ ତେଲ ବାହାରିଛି, ଏଇ ତେଲକୁ ଆମେ ପରେ କାଢ଼ି ନେବା। ତ ଏବେ ଆମେ ୟାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଘାଣ୍ଟି ନେବା। ଦେଖନ୍ତୁ, କେତେ ପରିମାଣରେ ତେଲ ବାହାରିଛି। ଏବେ ଏଠି ଦେଖନ୍ତୁ, କିଛି ସମୟ ପରେ ଜନ୍ତୁଣିଟା ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ୟାକୁ ଓହ୍ଲେଇ ନେବା। ଓହ୍ଲେଇ ସାରିଲା ପରେ ଏଥିରେ ଯେଉଁ ତେଲଟା ବାହାରିଛି, ତାକୁ କାଢ଼ି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ତେଲଟାକୁ କାଢ଼ି ନେଇଛି ଆଉ ଏଠି ଆମର ଜନ୍ତୁଣିଟା ହାଲକା ଥଣ୍ଡା ମଧ୍ୟ ହୋଇଯାଇଛି। ଏବେ ଆମେ ୟାକୁ ପିଠା ପୋଡ଼େଇ ନେବା। ଏଠି ମୁଁ ପିଠା ପୋଡ଼େଇବା ପାଇଁ ଏମିତି ଗୋଟେ ଜାଗା ନେଇଯାଇଛି। ସେଥିରେ ମୁଁ କଦଳୀ ପତ୍ର ଦେଇଦେଇଛି। କଦଳୀ ପତ୍ର ଦେବା ଦ୍ୱାରା ଆମର ପିଠାଟା ଭଲ ସେପ୍ରେ ଆସିବ, ଏମିତି ଲାଗିବନି। ଯଦି ଲାଗିଯାଏ, ତାହେଲେ ପିଠାଟା ଭାଙ୍ଗି ଯାଇଥାଏ। ତ ଏମିତି କଦଳୀ ପତ୍ର ଯଦି ଅଛି, ତାହେଲେ ନେଇଯାଆନ୍ତୁ। ଏବେ ଆମେ ୟା ଉପରେ ଘାଣ୍ଟିକି ରଖା ହେଇଥିବା ଜନ୍ତୁଣିକୁ ଦେଇଦେବା। ଏଥିରେ ତେଲ କିମ୍ବା ଘିଅ ଆଉ ଦେବାକୁ ପଡ଼ିବନି, କାହିଁକିନା ଏମିତି ଜନ୍ତୁଣିରେ ନଡ଼ିଆ ତେଲ ଅଧିକାଂଶ ଅଛି। ତ ଏଥିରେ ଆମକୁ ଆଉ ତେଲ କିମ୍ବା ଘିଅ ଦେବାକୁ ପଡ଼ିବନି। ତ ୟାକୁ ଆମେ ଭଲ ଭାବରେ ଏମିତି ପ୍ରେସ୍ କରିନେବା, ଯାହାଦ୍ୱାରା କି ଆମର ପିଠାର ସେପ୍ଟା ଭଲ ଆସିବ। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ନେଇଛି ଟୁଟି ଫୁଟି। ଆପଣ ଯଦି ଚାହିଁବେ, ଆଗରୁ ଜନ୍ତୁଣିରେ ମଧ୍ୟ ଟୁଟି ଫୁଟି ଦେଇପାରିବେ। ଏଠି ଯେଉଁ ମୁଁ ଟୁଟି ଫୁଟି ନେଇଛି, ଉପରେ ନିଆଁ ଦେବାରୁ ଟୁଟି ଫୁଟିଟା ପୋଡ଼ି ଯାଇଥିଲା। ତ ଆପଣ ଯଦି ଚାହିଁବେ, ଭିତରେ ନେଇପାରିବେ। ଏଠି ମୁଁ ଦେଇଦେଇଛି କାଜୁ, ଆଉ ଯେଉଁ ପତଳା ପତଳା କରିକି କାଟିକି ରଖିଥିଲି ନଡ଼ିଆକୁ ମଧ୍ୟ ମୁଁ ସାଇଡ଼୍ରେ ଏମିତି ଦେଇଦେଇଛି। ଏବେ ଆମେ ୟା ଉପରେ କଦଳୀ ପତ୍ର ଦେଇଦେବା, କାହିଁକିନା ଆମକୁ ୟା ଉପରେ ନିଆଁ ଦେବାର ଅଛି। ଭଲ ଭାବରେ କଦଳୀ ପତ୍ର ଦେଇ ସାରିଲା ପରେ ଏବେ ଆମେ ଏହାକୁ ଗ୍ୟାସ୍ରେ ଗୋଟାଏ ମିନିଟ୍ ପାଇଁ ଏମିତି ପ୍ରଥମେ ବସେଇ ନେବା, ଏମିତି ନର୍ମାଲ୍। ତ ଏଠି ଦେଖନ୍ତୁ, ଉପରେ ନିଆଁ ଦେବା ପାଇଁ ମୁଁ ନିଆଁଟା ରେଡ଼ି କରି ନେଇଛି। ଏମିତି କୋଇଲାକୁ ଗ୍ୟାସ୍ରେ ଜଲେଇ ନେଇଛି। ତ ଏଥିରେ ଦେଖନ୍ତୁ, ଆମର ନିଆଁଟା ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ଜନ୍ତୁଣି ଉପରେ ଏମିତି ଦେଇଦେବା। ଏଠି ମୁଁ ନିଆଁଟା ଟିକେ ଅଧିକ ଦେଇ ଦେଇଥିଲି, ତ ସେଇଥିପାଇଁ ଟୁଟି ଫୁଟି ଆଉ ଯେଉଁ କାଜୁଟା ଦିଆହେଇଛି, ସେଇଟା ପୋଡ଼ି ଯାଇଥିଲା। ଆପଣ ଯଦି ଏମିତି ନିଆଁ ନେଉଛନ୍ତି, ତାହେଲେ ଟିକେ କମ୍ ନେଇଥାନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବା ଆଉ ଏମିତି ଆମେ ୟାକୁ ନର୍ମାଲ୍ ଗୋଟେ ମିନିଟ୍ ପାଇଁ ବସେଇ ନେବା। ଗୋଟାଏ ମିନିଟ୍ ପରେ ଆମେ ଗୋଟେ ଏମିତି ଷ୍ଟାଣ୍ଡ ନେଇଯିବା, ନହେଲେ ଗୋଟେ ତାୱା ନେଇଯିବା। ନିଆଁର ଉପରେ ଏମିତି ଷ୍ଟାଣ୍ଡ ନହେଲେ ତାୱାକୁ ଦେଇକି ତାପରେ ଆମେ ଏମିତି ପିଠା ପୋଡ଼େଇ ନେବା, ଯାହାଦ୍ୱାରା କି ଆମର ପିଠାଟା ଭଲ ପଡ଼ିବ। ଏମିତି ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନେବା ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଆମେ ପୋଡ଼େଇ ନେବା।
25 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ପିଠାଟା ପୋଡ଼ିଯାଇଛି ଆଉ ଏବେ ଇଏ ଥଣ୍ଡା ମଧ୍ୟ ହେଇଗଲାଣି। ଏଠି ଗୋଟାଏ ଜିନିଷ ଧ୍ୟାନ ରଖନ୍ତୁ, ଥଣ୍ଡା ହେଲା ପରେ ହିଁ ଆପଣ ପିଠାକୁ ଓଲଟାନ୍ତୁ, ନହେଲେ ପିଠାଟା ଭାଙ୍ଗି ଯାଇପାରେ। ତ ଏବେ ଏଠି ଯେଉଁ ନିଆଁଟା ଅଛି, ତାକୁ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, ନିଆଁଟା ଅଧିକ ହେବାରୁ କାଜୁ ଆଉ ଯେଉଁ ଟୁଟି ଫୁଟିଟା ଦିଆହେଇଥିଲା, ସେଇଟା ପୋଡ଼ିଯାଇଛି। ପିଠାଟା ପୋଡ଼ିନି। ଦେଖନ୍ତୁ, ଭଲ ଭାବରେ ପିଠାଟା ସିଝିଯାଇଛି। କେବଳ ଟୁଟି ଫୁଟି ଆଉ ଯେଉଁ କାଜୁଟା ଦିଆହେଇଥିଲା, ସେଇଟା ପୋଡ଼ିଛି। ତ ଏବେ ଆମେ ୟାକୁ କାଢ଼ି ନେବା। କାଢ଼ିବା ପୂର୍ବରୁ ସାଇଡ଼୍ରେ ଏମିତି ଛୁରୀ ସାହାଯ୍ୟରେ ଏମିତି କାଟି ନିଅନ୍ତୁ, ଯାହାଦ୍ୱାରା କି ଆମର ପିଠାଟା ଭଲ ରାଉଣ୍ଡ ସେପ୍ରେ ଆସିବ, ନହେଲେ ପିଠାଟା ଭାଙ୍ଗି ଯାଇପାରେ। ପିଠାକୁ ଓଲଟେଇଲା ପରେ ଦେଖନ୍ତୁ, ଏଠି ପଛପଟରେ ମଧ୍ୟ କେତେ ଭଲ ଭାବରେ ପିଠାଟା ପୋଡ଼ିଯାଇଛି। ଆଉ ଏଠି ଦେଖନ୍ତୁ, ପତ୍ରରେ କେତେ ତେଲ ଲାଗି। ମୁଁ ପତ୍ରରେ ତେଲ ଦେଇନଥିଲି, ତଥାପି ମଧ୍ୟ ଦେଖନ୍ତୁ କେତେ ତେଲ ବାହାରିଛି। ଏବେ ଏଠି ଦେଖନ୍ତୁ, ପିଠା ମଧ୍ୟ କେତେ ଭଲ ଭାବରେ ସିଝିଯାଇଛି ଆଉ କେତେ ସଫ୍ଟ ମଧ୍ୟ ଅଛି ଦେଖନ୍ତୁ। ଏବେ ଆମେ ୟାକୁ କାଟି ନେବା। ଆପଣ ଏଠି ପିଠାକୁ ନିଜ ପସନ୍ଦ ହିସାବରେ କାଟନ୍ତୁ, ଖାଇବାକୁ ଦିଅନ୍ତୁ। ବହୁତ ଟେଷ୍ଟି ହୋଇଥିଲା। ଯଦି କେବେ ନଡ଼ିଆ କ୍ଷୀରରେ ପୋଡ଼ ପିଠା ତିଆରି କରିନାହାନ୍ତି, ତାହେଲେ ଥରେ ତିଆରି କରିକି ଦେଖନ୍ତୁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଏମିତି ମେଜରମେଣ୍ଟ ସହିତ ନଡ଼ିଆ କ୍ଷୀର ପୋଡ଼ ପିଠା ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।